କେନ୍ତା ଦିଶୁଛେ?
ପୁରା ଲିଟିଲ କୃଷ୍ଣ ଏନ୍ତା ମୁଇଁ କେନ୍ତା ଦିଶୁଛେ, ପୁରା କଂସ ମେଦର କି କେନ୍ତା?
ହଁ, ପୁରା ମଥୁରା ନଗରର ରାଜା କଂସ।
ତ କେନ୍ତା ଲାଗଲା କୃଷ୍ଣ ତମକୁ ଦେଖି ଆସିକରି ଆମର ଏଇ ମଥୁରା ନଗରୀର ଧନୁଯାତ୍ରା, ଟିକେ କହ।
ବହୁତ ଭଲ ଲାଗଲା ଆଉ ଲାଷ୍ଟ ଦିନ ତମେ ମରବାର ଲାଗି ରେଡି ହେଇଯାଇଥ।
ତମେ ମତେ ମାରବ?
ହଁ, ମାରମି ନା।
ବିଲକୁଲ ବି नहीं, ତମେ ତ ଛୋଟେ ଅଛ, ତମେ କାଣା ମତେ ମାରବ?
छोटा पैकेट बड़ा धमाका।
तो मेरा क्या होगा? ଇନୁ ଆମେ ଦେଖବାର୍ କି ମିଲୁଛି କି ବିଭିନ୍ନ ଜିନିଷ ମାନେ ଅଛି, ବିଭିନ୍ନ ଏରିଆରୁ ଆସିଛନ୍ କି ନିଜର ପ୍ରଚାର ପ୍ରସାର ଲାଗି। ବିଭିନ୍ନ ଟି ସାର୍ଟ ମାନେ ଅଛି, ବେଗ୍ସ ମାନେ ଅଛି, ଆମର ମାସ୍କ ମାନେ ଅଛି। ଆଉ ସିଆଡ଼େ ଦେଖବାର୍ କି ଗଲେ ଆମକୁ ବିଭିନ୍ନ ପ୍ରକାରର ଖାଇବାର ଜିନିଷଟା ମିଲବା, ଯେନ୍ଟା କି ଏଇଟା ଘରୁ ବନାଲାଟା। ଆଉ ବହୁତ ଜିନିଷ ଅଛି, ୟୁନିକ୍ ୟୁନିକ୍ ଜିନିଷ ମାନେ। ତ ଏଇ ଟି ସାର୍ଟ ଏଇଟା ମାନଙ୍କର ପ୍ରାଇସ୍ ମାନେ କେନ୍ତା କେନ୍ତା ଦଉଛନ୍ ଦାଦା?
ତିନ୍ ଖଣ୍ଡ କେ 100 ଆଉ ପିସେ କେ 50।
दीदी, आप कुछ कहना चाहेंगे इस रिपोर्ट के बारे में? नहीं। दो शब्द ही बोल दीजिए। क्यों, कुछ अच्छा नहीं लग रहा था? क्यों नहीं बोलना चाहते? टाइम नहीं है क्या? 2 मिनट कुछ बोल ही दीजिए।
चल।
ହେତେ ଟାଇମ୍ରୁ ବୁଲି ବୁଲି ଭୋଗ ବି ଲାଗ୍ବାନ, ତ ଇହାଦେ ଆମେ ଟିକେ କାଣା ଟିକେ ଖାଇଯିମା। ତ କାଣା କାଣା ଅଛି ଆମରି ପଲ୍ଲୀଶ୍ରୀ ମେଲାରେ, ଆସୁନ୍ ଦେଖମା ଆରୁ ଖାଇବାର ଜିନିଷ ଟିକେ ଖାଇମା।
ବର୍ଷ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆପଣମାନଙ୍କୁ।
ଇନୁ ଆମେ ବୁଲି ବୁଲି କରି ଆସଲା ଓ ଦେଖଲା କି ଗୋଟେ ମାଣ୍ଡିଆର ଜିନିଷ କେତେ ଭେରାଇଟିର ହେଇପାରୁଛି ଆରୁ କାଣା କାଣା ହେଇପାରୁଛି। ଆମେ ତ ମାଣ୍ଡିଆର ୟୁଜେସ୍ ଖାଲି ବିଲକୁଲ ବି କିଛି ନାଇଁ ଜାନିଥାଇ ବୋଇଲେ ଚଲେ। ବାକି ଇହାଦେ ଆମେ ଡିଫରେଣ୍ଟ ୱେରେ ସେଟାକେ କେନ୍ତା କରି ୟୁଜ୍ କରିପାରମା, ତାକେ କେନ୍ତା କରି ଆମେ ଖାଇପାରମା, କେନ୍ତା କରି ଟେଷ୍ଟି ବନେଇ ପାରମା, ସେ ଜିନିଷଟା ଆମେ ଇହାଦେ ଆସୁନ୍ ପଚରାମା ଆରୁ ତାଙ୍କରନୁ ଜାନମା। ତ ଆପଣ ଇନୁ ମାଣ୍ଡିଆର କାଣା କାଣା ଜିନିଷ ବନଉଛନ୍ ଆରୁ କେନ୍ତା କେନ୍ତା ଭେରାଇଟିର ବନଉଛନ୍, ଟିକେ କହୁନ୍।
ମାଣ୍ଡିଆରେ ତ ଆମର ପକଡ଼ି ହଉଛେ, ଚା ହଉଛେ, ତାପରେ ଗଜା ଅଛେ, ବାଲସେଇ ଅଛେ, ସବୁ ଜିନିଷ, କାକରା ଅଛେ, ଏଇଟା ଗରମ ଗରମ ବନୁଛେ, କାକରା ଅଛେ, ଏ ସବୁ ଜିନିଷ ମାଣ୍ଡିଆର ତିଆରି ଜିନିଷ। ଆଉ ଏଇଟା ଆମର ଆକ୍ଚୁଆଲି ମୋଟିଭେଟ୍ ଲୋକ ତାର ମାନେ ମାଣ୍ଡିଆ ବାବଦରେ ତ କିଛି ନାଇଁ ଜାନିଥାଇ। ଇହାଦେ ଧୀରେ ଧୀରେ ଆମର 6 ବରଷ ଏଇଟା ହେଇଗଲାନ, ଧୀରେ ଧୀରେ ଲୋକ ମୋଟିଭେଟ୍ ହଉଛନ୍, ଜାନୁଛନ୍ ମାଣ୍ଡିଆ କାଣା, ମାଣ୍ଡିଆ ଖାଇଲେ ତାର ମାନେ କାଣା ହଉଛେ, କେତେ ପ୍ରୋଟିନ୍ ଅଛେ, ଆମେ ସେ ବାବଦରେ ବି ଆଇରନ୍, କ୍ୟାଲସିୟମ୍, ପ୍ରୋଟିନ୍ କେତେ ଜିନିଷ କାଣା ରହୁଛେ, ଆମେ ସେଟା ଲୋକଙ୍କୁ ତାମାନେ ମୋଟିଭେଟ୍ କରବାର୍ ଲାଗି ଆମର ଏଇଟା ଚାଲିଛେ ପ୍ରସାର ପ୍ରଚାର। ଆଉ
ଇ ଧନୁଯାତ୍ରାକେ ଆପଣ କେତେ ବରଷ ହେଲାନ ଆସୁଛନ୍?
ଏଇଟା 6 ନମ୍ବର ବରଷ ହେଲା ଧନୁଯାତ୍ରାରେ ଆମର ଷ୍ଟଲ୍ଟା ଲାଗବାର୍।
ପ୍ରତିବର୍ଷ ଆପଣ ଇ ମାଣ୍ଡିଆର ହିଁ ଖାଲି ଜିନିଷ ମାନେ ରେଡି କରିକିନା ଦେସନ୍ କି ଅଲଗା କିଛି ବି ଅଲଗା ଜିନିଷ ମାନେ?
ନାଇଁ, ସବୁ ଆମର ମିଲେଟ୍ର ହିଁ ସବୁ ଜିନିଷ ବନସି ଆଉ ସବୁ ଲୋକଙ୍କୁ ଖାଇବାର୍କେ ଆମେ ଦଉଛୁ।
ଏଇଟା ଦେଖବାରୁ ଯେନ୍ତା ସୁନ୍ଦର ଲାଗୁଛି, ହେନ୍ତା ଟେଷ୍ଟ ବି ଠିକ୍ ଲାଗ୍ବା ତ କି କେନ୍ତା?
ନାଇଁ, ଆପଣ ବି ଟେଷ୍ଟ କରୁନ୍। ସୁନ୍ଦର ତ ଭେତରଲେ ତ ଆମର ଚାହିଦା ବେଶୀ ଅଛି। ଆମର ସବୁ ଖାଲି ଧନୁଯାତ୍ରାରେ ବୋଲି ନାଇଁ, କୃଷି ମେଳାରେ ବି ଲାଗୁଛେ। ଆମର ପଲ୍ଲୀଶ୍ରୀ ମେଳା ଯେନ୍ ଯେନ୍ ଜାଗାରେ ବି ତାମାନେ ଟା ହଉଛେ, ଜାରିଙ୍ଗ ଯାତ୍ରା ବି ହେଇଥିଲା, ଜାରିଙ୍ଗ ଯାତ୍ରାରେ ବି ଲାଗିଥିଲା, ବହୁତ ଜାଗାରେ ଆମର ମିଲେଟ୍ ଷ୍ଟଲ୍ ମାନେ ଲାଗୁଛେ।
ତ ଏତେ ଜିନିଷ ଖାଇ ମାଣ୍ଡିଆର ଏତେ ଭେରାଇଟି ଶୁନିକରି ଖାଇବାର୍ ଲାଗି ଇଚ୍ଛା ଲାଗିଗଲାନ। ତ ଆପଣ ଇନୁ ଖାଲି ଆମକୁ ଦେଖାବେ ଆଉ କହିବେ କି କିଛି ଖାଇବାର୍ ଲାଗି ବି ଦେବେ?
ଆପଣ ଖାଉନ୍ ଖାଉନ୍, ମାଣ୍ଡିଆର ଦେଖୁନ୍, ମାଣ୍ଡିଆ ପକଡ଼ି ଟିକେ ଖାଇକରି ଟେଷ୍ଟ କରୁନ୍। ମାଣ୍ଡିଆର ପକଡ଼ି ଆପଣ ଟିକେ ଖାଉନ୍ ଆଉ ନିଜେ ଟେଷ୍ଟ କରି କରିକିନି କହୁନ୍ ଯେ ଆମର କେନ୍ତା ମାଣ୍ଡିଆ ପକଡ଼ିଟା କେନ୍ତା ଅଛି। ମାଣ୍ଡିଆ ପକଡ଼ି ଟିକେ ଖାଉନ୍।
ମାଣ୍ଡିଆଟା ଖାଲି ମୁଇଁ ଭାବିଥିଲି ଖାଲି ଜଷ୍ଟ ହେଲ୍ଥର ଲାଗି ଭଲ୍ ହେ ବୋଲିକରି, ଆରୁ ଏନ୍ତା ଟେଷ୍ଟି ଲାଗ୍ବା ବୋଲି ତ ମୁଇଁ କେବେ ବି ନି ଭାବିଥିଲି, କାହେଲେ କି ମୁଇଁ ମାଣ୍ଡିଆ ଖାଏ ହିଁ ନାଇଁ। ତ ଆପଣମାନେ ବି ଆସୁନ୍, ଟ୍ରାଏ କରୁନ୍, ନୂଆ ଜିନିଷ ଖାଉନ୍ ଆରୁ ଯେନ୍ଟା ହେଲ୍ଥକେ ଯେନ୍ତା ବେନିଫିଟ୍ କରବା ସେଇ ଜିନିଷର ୟୁଜ୍ କରୁନ୍। ଖାଲି ବେସନର ଜିନିଷରେ ମାଣ୍ଡିଆ, ଖାଲି ବେସନର ଜିନିଷରେ ପକଡ଼ି ହେସି ଇଟା ବୋଲିକରି ମାନେ ନ। ମାଣ୍ଡିଆରେ ବି ଏତେ ସୁନ୍ଦର ଜିନିଷ ମାନେ ହେଇପାରବା, ଏତେ ଭଲ୍ ଭଲ୍ ଭେରାଇଟି ହେଇପାରବା, ସେ ଜିନିଷ ମାନେ ବି ଆପଣମାନେ ଇନୁ ଦେଖିପାରବେ।
ଚା ଟିକେ ପିଇବା। ଚାହା ପିଇମା ମ୍ୟାଡ଼ାମ୍, ଚା ଅଛି ଯେନ୍ଟାକି ଆମର ତାମାନେ ଫେମସ୍, କହିବାର୍କେ ଗଲେ ଫେମସ୍ ଆମର ମିଲେଟ୍ ଚା, ଯେନ୍ଥିର ଲୋକଙ୍କର ବେଶୀ ଚାହିଦା ରହୁଛେ। ଆପଣ ଚା ଟିକେ ପିଇ ଦେଖୁନ୍ ଆଉ ତାର ଟେଷ୍ଟଟା ଆପଣ ଟିକେ।
ମାଣ୍ଡିଆରେ ବି।
ଏତେ ସୁନ୍ଦର ଚା ହେଇପାରବା, ଏଟା ତ ମୁଇଁ କେବେ ବି ନାଇଁ ଭାବିତି। ବିନା ଚା ପତିରେ ହେଇଛେ ନା ଏଟା?
ବିନା ଚାହା ପତିରେ ମାଣ୍ଡିଆର ପାଉଡର, ମାଣ୍ଡିଆର ତାମାନେ ପାଉଡରଟା ପଡ଼ିଛେ, ଇଲାଚି, ତେଜପତର, ଲବଙ୍ଗ, ଇ ସବୁ ଜିନିଷକେ ଆମେ ତାମାନେ ପକେଇ କରି ଏ ଚାଟା ହେଇଛେ।
ଏଥିରେ କାଣା କାଣା ମିଶିଛେ?
ଚିନି ଜାଗାରେ ଗୁଡ଼ ପଡ଼ିଛେ ମ୍ୟାଡ଼ାମ୍।
ବେଲେ ଏଇଟା ହେଲ୍ଥ ପ୍ରତି କେତେ ହେଲ୍ପଫୁଲ୍ ହଉଛେ। ଇହାଦେ ତ ଆମର ସବୁ ବିନା ଚିନିରେ କିଛି ନାଇଁ ହେଇପାରବାର୍, ତ ଇହାଦେ ଆମେ ଏତେ ହେଲ୍ଦି ଜିନିଷଟେ ପାଇପାରମା, ଯେନ୍ଟାକି ଚିନି ବଦଲାରେ ଆମର ଗୁଡ଼ର ୟୁଜ୍ ହଉଛେ ବିନା ଚା ପତିରେ। ତ ଆମେ ଏଇ ଜିନିଷ ମାନଙ୍କୁ ଖାଉ ଆରୁ ଆମର ହେଲ୍ଥକେ ବେନିଫିଟ୍ କରୁ। ଆରୁ ଆମେ ତ ଆସିଲୁ, ଦେଖିଲୁ, ମାଣ୍ଡିଆର ୟୁଜେସ୍ ବି ଜାଣିଲୁ, ତାଙ୍କୁ କେନ୍ତା ଖାଇବାର ଅଛି ତାର ଡିଫରେଣ୍ଟ ୟୁଜେସ୍ ବି ଜାଣିଲୁ। ଆପଣମାନେ ବି ଆସୁନ୍, ଆପଣମାନେ ବି ଖାଉନ୍, ନୂଆ ଜିନିଷ ଜାନୁନ୍। ଆରୁ ଏଇ ଜିନିଷଟା ମାନେ ଜାନବାର୍ ଲାଗି ଆପଣ ସଦାବେଳେ ଦେଖୁଥନ୍ ଗଣଦୃଷ୍ଟିକେ।
ନମସ୍କାର ସାର୍।
ନମସ୍କାର, ନମସ୍କାର।
ଆପଣଙ୍କୁ କେନ୍ତା ଲାଗୁଛେ ଇନକେ ଆସି?
ବହୁତ ଭଲ ଲାଗୁଛେ, ଭଲ, ବହୁତ ବହୁତ ଭଲ ଲାଗୁଛେ।
ଆପଣ କାଣା କାଣା ଘିନଲେ ନ?
ମୁଇଁ କିଛି ନୁହେଁ ଘିନା, ସବୁ ଆଚାର ଘିନା ହେଇଛେ, ପାପଡ଼ ଘିନା ହେଇଛେ, ଆଉ ମାଣ୍ଡିଆ ଘିନା ହେଇଛେ।
ପାଣ୍ଡା ଆପଣଙ୍କୁ?
ଆଁ।
ଆପଣ କେତେ ଦିନୁ ଆଇଲେ ନ ଏଇଟା?
ଏଇଟା 3 ଦିନ ହେଲାନ ଆଇଲିନ।
3 ଦିନ ହେଲା ନା?
ହଁ, 3 ଦିନ।
Okay, thank you.
ହଁ।
ନମସ୍କାର ଆଣ୍ଟି।
ନମସ୍କାର ବେଟା।
ଆପଣ କେତେ ଦିନ ହେଲା ନ ଇନକେ ଆଉଛେ?
3 ଦିନ ହେଲାନ ମୁଇଁ ଆସୁଛି।
3 ଦିନ। କାଣା କାଣା କିନଲେ ନ?
ବହୁତ ପ୍ରକାର ଜିନିଷ ଘିନଲିନ ସବୁଆଡୁ।
ରେଟ୍ ରୁଟା ଠିକ୍ ଅଛେ କି କେନ୍ଟା ବଢ଼ବା କି କମବା?
ଏ ଠିକ ଅଛେ, ଚଲବା।
ଠିକ୍ ଅଛେ ତ? Thank you aunty.
Thank you ବେଟା।
ନା।
କହିନେ ଦିଦି।
ଏତେ ଜାଗା ବୁଲଲା, ନୂଆ ନୂଆ ଜିନିଷ ଦେଖଲା, ଏତେ ଜାଗା ବୁଲିକରି ତୋତେ ଭଲ ଲାଗଲା କି ଆଉ କିଛି ବୁଲବାର ମନ ଅଛି ଦେନ୍?
ନାଇଁ ଦିଦି, ବହୁତ ଅଥା ଲାଗଲାନ ମତେ ଆଉ ଥଣ୍ଡା ବି ଲାଗଲାନ ଆଉ ଚାଲି ଚାଲି ମୋର୍ ଗୋଡ଼ ବି ଚାଲଲାନ। ମୁଇଁ ସ୍ୱେଟର ମଫଲର ବି ନାଇଁ ଆନି କିଛି, ବହୁତ ଥଣ୍ଡା ପଡ଼ଲାନ।
ବୋଲେ ଆଜିର ଯାତ୍ରାଟା ଭଲ ଲାଗଲା ତ?
ହଁ, ଆଜିର ଯାତ୍ରା ଭଲ ଲାଗଲା। ଫିର ଆଉ କେବେ ଭେଟ ହେମା।
ହଁ, ଫିର୍ ଆସ୍ମା, ବହୁତ ଜଲ୍ଦି ଦେଖମା ଆଉ ନୂଆ ନୂଆ ଜାଗାକେ ଯିମା, ନୂଆ କିଛି ଶିଖ୍ମା, ନୂଆ ଜିନିଷ ଦେଖମା। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା ଆରୁ ନୂଆ କିଛି ଯଦି ଶିଖବାର୍କେ ଯଦି ପାଇଲେ ବେଲେ ଭିଡ଼ିଓଟାକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆରୁ ନିହାତି ଭାବରେ ସେୟାର କରୁନ୍, ଯେନ୍ଟାକି ବହୁତ ଜିନିଷ ବହୁତ ଲୋକ କିଛି ଜାଣିପାରବେ, ନୂଆ ନୂଆ ଜିନିଷ ଜାଣିପାରବେ ଆଉ ଆମର ଧନୁଯାତ୍ରାକେ ଦେଖି ଆସିପାରବେ ଆରୁ ଏ ବାବଦରେ ଜାଣିପାରବେ।